ପ୍ରଥମ କ୍ୱେଶ୍ଚନ୍ ଅଛି 18 ନମ୍ବର କ'ଣ? 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 2:1। ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣ କ୍ଷୀର ଓ ଜଳର ଅନୁପାତ 8:5 ହେବ? ତ ଏଠି ଆମର ଅଛି ପ୍ରଥମ କାମ ହେଉଛି ଟୋଟାଲଟା କ'ଣ ଅଛି ଆମର କ୍ଷୀର ଆଉ ଜଳର ମିଶିକି ହେଉଛି 60 ଲିଟର ଅଛି, ଆଉ ସେମାନଙ୍କର ରେସିଓ ଦିଆହେଇଛି 2:1। ତ ଆମେ ସର୍ବପ୍ରଥମ ହେଉଛି କ୍ଷୀର ଆଉ ଜଳର ତାର ପରିମାଣଟାକୁ କାଢ଼ିବା, ତାପରେ ହେଉଛି ସେଥିରେ ଜଳକୁ ମିଶାଇବା, ତାପରେ ହେଉଛି ତା ଦେଇଛି ଜଳ ନୂଆ ଯେଉଁଟା ବାହାରିବ ଜଳ ଓ କ୍ଷୀରର ଅନୁପାତ ଦିଆହେଇଛି 8:5। ସେଇ ଅନୁସାରେ ଚାଲ କରିବା, ସମାଧାନ କରିବା। ଦେଖ ଏଠି ମାନେ ଏଠି ଏଟା ଦେଖ ଗୋଟେ ମୁଁ କରିଦେଉଛି। ଏଠି ହେଉଛି 60 ଲିଟର ଟୋଟାଲ୍ ଅଛି, ଟୋଟାଲଟା ଅଛି 60 ଲିଟର। ଏଠି ଅଛି କ୍ଷୀର, ଏଠି ହେଉଛି ଜଳ। ତ ଏମାନଙ୍କର ମିଶ୍ରଣ ହେଉଛି ଟୋଟାଲ୍, ଏମାନଙ୍କର କ୍ଷୀରଟା ହେଉଛି ଟୋଟାଲ୍ ମିଶିକି ଦିଆହେଇଛି 60 ଲିଟର ବୋଲିକି, 60 ଲିଟର ମିଶିକି ଦିଆହେଇଛି। ଏମାନଙ୍କର ରେସିଓ କେତେ ହେବ? 2:1। ତ କ'ଣ ପ୍ରଥମ ହେଉଛି ଏଇ କ୍ଷୀର ଆଉ ଟୋଟାଲଟା କେତେ କ୍ଷୀର କେତେ ଲିଟର ଅଛି ଆଉ ଜଳ କେତେ ଲିଟର ଅଛି, ଏଇ ପ୍ରଥମ ଏଟାକୁ ଜାଣିଲେ ଯାଇକି ଆମେ ପରବର୍ତ୍ତୀକୁ ଯାଇପାରିବା ବା ସମାଧାନ କରିପାରିବା। ତ ଚାଲ ଏଠି ଲେଖିବ 18 ନମ୍ବର, ଏଟା 18 ନମ୍ବର ଦିଆହେଇଛି କ'ଣ? କ୍ଷୀରର ଅନୁପାତ ବାଇ ଜଳର ଅନୁପାତ, ଜଳର ଅନୁପାତ କେତେ ଅଛି ନା 2:1, କେତେ ଅଛି? 2:1 ଦିଆହେଇଛି। ତ ମନେକର ଏଠି ଆମେ ନେବା ଗୋଟେ କ୍ଷୀରର ଅନୁପାତ ଅଛି 2x, 2 ଅଛି କ୍ଷୀରର ଅନୁପାତ 2, ସରି ଦିଆହେଇଛି କେତେ 2:1, ମାନେ କ'ଣ 2/1 ରେସିଓଟା ଦିଆହେଇଛି। ତାକୁ ଆମେ 2/1 ବୋଲି ଲେଖିପାରିବା, ଲେଖିହେବ। ଏଇଟା ତାର ଭଗ୍ନାଂଶ ନୁହେଁ କି? ଯେମିତି ଏଇନା ଅଛି ମନେକର ହେଉଛି ଏଇଟା 2 କ୍ଷୀରର ହେଉଛି ଅନୁପାତ 2x ନେବା ଆଉ ଜଳର ଅନୁପାତ ହେଉଛି x ନେବା। ମନେକର ହେଉଛି କ୍ଷୀରର ପରିମାଣ ହେଉଛି କେତେ 2x ଓ ଜଳର ପରିମାଣ କେତେ x ନେବା, ବୁଝିପାରିଲ? ହେଉଛି କ୍ଷୀରର ପରିମାଣ ହେଉଛି 2x ଆଉ ଜଳ ପରିମାଣ x। ଏଇଟା ହେଉଛି ଏକ୍ସରେ 1x ଗୁଣେ ସେଇ x ଆସିବ, ବୁଝିପାରିଲ? ତ ପ୍ରଶ୍ନ ଅନୁସାରେ ଦିଆହେଇଛି ଯେ କ'ଣ ଏମାନଙ୍କର ମିଶ୍ରଣଟା ହେଉଛି ଟୋଟାଲ୍ 60 ଲିଟର, ଜଳ ଆଉ କ୍ଷୀରର ପରିମାଣ ହେଉଛି 60 ଲିଟର ଦିଆହେଇଛି। ତ ଲେଖିବ ଏଠି ପ୍ରଶ୍ନାନୁସାରେ ହେଉଛି କେତେ 2x plus x is equal to 60 litre, 60 litre. ତ ଏଇଟା ମିଶାଇ ଦେଟାକୁ 3x is equal to 60 L, ଏକ୍ସଟା ଥାଉ ଏଠି 60, 3ଟାକୁ ଏପଟକୁ ଆଣିଦିଅ ଏଲ୍ ହେଇଯିବ, ଆଉ ବାହାରିବ କେତେ ଏକ୍ସ ହେଇଯିବ 3 2 6 20 ଲିଟର ହେଲା। ବର୍ତ୍ତମାନ ହେଉଛି ଆମର ଏକ୍ସ ବାହାରି ଯାଇଛି। ତ ଆମର ଅଛି କ୍ଷୀରର ପରିମାଣ କେତେ ଅଛି? 2x ଅଛି। ଏଠି ଲେଖିବ କ୍ଷୀରର ପରିମାଣ 2x ଅର୍ଥାତ୍ 2 ଇଣ୍ଟୁ ଏକ୍ସ ଜାଗାରେ 20 ଲେଖ, 20 ଏଲ୍, 20 ଲିଟର। ତ ଆସିବ କେତେ 40 ଲିଟର, ବୁଝିପାରିଲ? ସେମିତି ହେଉଛି ବର୍ତ୍ତମାନର ଜଳର ପରିମାଣ ବର୍ତ୍ତମାନ ପାଇଁ ହେଲା, ବର୍ତ୍ତମାନ ହେଉଛି ଜଳର ପରିମାଣ କେତେ ଅଛି? ଜଳ ପରିମାଣ ଏକ୍ସ ଅଛି, ତ ଏକ୍ସଟା କ'ଣ ସେଇ 20 ଲିଟର, ବୁଝିପାରିଲ? ଆଚ୍ଛା, ଏତିକି ତ ବୁଝିହେଲା। ବର୍ତ୍ତମାନ ଦିଆହେଇଛି କ'ଣ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ହେବ। ତ ଏଠି ଆମେ ମନେ କର ନାହିଁ ନେବା, ଏକ୍ସ ତ ନେଇ ହେବ ନାହିଁ, କ'ଣ ଆମେ ହେଉଛି ଏକ୍ସଟା କନଷ୍ଟାଣ୍ଟ ନେଇଯାଇଛେ। ତ ମନେ କର ୱାଇ ଜଳରେ ମିଶାଯାଉ, ଜଳରେ ମିଶାଯାଉ।
ମିଶାଯାଉ। ତ ଜଳର ପରିମାଣ କେତେ ଅଛି? 20 ଲିଟର। ବର୍ତ୍ତମାନର ହେଉଛି ଜଳ କେତେ ଅଛି? ବର୍ତ୍ତମାନର ଜଳ ହେଉଛି, ଜଳର ପରିମାଣ ହେଲା 20 ପ୍ଲସ୍ ୱାଇ। ବୁଝିହେଲା? ବର୍ତ୍ତମାନ ଦିଆଯାଇଛି କ'ଣ ଆମର ଅଛି, କ୍ଷୀରଟା ବି ମିଳିଯାଇଛି ଆଉ ଜଳଟା ବି ମିଳିଯାଇଛି, ହେଲା, ତାର କେତେ ଲିଟର ବୋଲିକି। ତ ଏଇନା ହେଉଛି ପ୍ରଶ୍ନରେ ଯାହା ଅଛି ତା ଅନୁସାରେ ଲେଖିବା। କ୍ଷୀର ଓ ଜଳର ଅନୁପାତ 8:5 ହେବ। ତ ଏଠି ଲେଖିବ କ୍ଷୀରର ପରିମାଣ, ପ୍ରଶ୍ନରେ ଯାହା ଅଛି ତାହା ଲେଖିବ। କ୍ଷୀର ଓ ଜଳର ଅନୁପାତ, ଜଳର ଅନୁପାତ, କ୍ଷୀର ଓ କ୍ଷୀରର ପରିମାଣ ବାଇ ଜଳର ପରିମାଣ। ବାଇ କାହିଁକି ଲେଖିଲେ ନା, କାରଣ ହେଉଛି ଏଇଟା ଅନୁପାତ ହେଲା, ରେସିଓଟା ସେ ଭଗ୍ନାଂଶ ଆକାର ବି ଲେଖାଯାଇପାରେ, ପାରିହେବ। ତ ଏମାନଙ୍କର କେତେ ଦିଆହେଇଛି? ଯେଉଁ ନୂଆଟା ହେଉଛି, ନୂଆର ନୂଆ କ୍ଷୀର ଆଉ ଜଳର ଅନୁପାତ କେତେ ହେଉଛି? 8:5। ତ 8/5। ବୁଝିହେଲା? ଚାଲ, ବର୍ତ୍ତମାନ କ୍ଷୀରର ପରିମାଣ ଜାଗାରେ ଲେଖିଦିଅ। କ୍ଷୀରର ପରିମାଣ କେତେ ଅଛି? 60 ଏଲ୍ ଅଛି। ବୁଝିପାରିଲ? କ୍ଷୀର ପରିମାଣ ଅଛି 60 ଏଲ୍ ଅଛି, 60 ଲିଟର। ଆଉ ଜଳର ପରିମାଣ କେତେ? ଜଳର ପରିମାଣ ଅଛି ଏଠି 20 litre Y, 20 litre plus Y. ତ ଏଠି ଲେଖିବା ହେଉଛି 40 ଲିଟର ବାଇ ଜଳର ପରିମାଣ କେତେ? 20 ପ୍ଲସ୍, ଜଳ ପରିମାଣ ହେଉଛି 20 ଲିଟର ପ୍ଲସ୍ ୱାଇ, ରେସିଓ କେତେ? 8:5। ବୁଝିପାରିଲ କି? ବର୍ତ୍ତମାନ ଦେଖ, ଏଟାକୁ ବଜ୍ର ଗୁଣ କରିଦିଅ। ଏଟାକୁ ଇଏ ୟା ସହିତ ଗୁଣ ଦିଅ, ଇଏ ୟା ସହିତ ଗୁଣ ଦିଅ। ତ ଏଠି ଲେଖିଦେଉଛି, କେତେ ଆସିବ? କେତେ ଆସିବ ଏଠି? ହେଉଛି 5 କୋଟି 20, 20 ଲିଟର is equal to କେତେ? 8 ଦୁଣେ କେତେ? 16। ଏଟାକୁ ୟା ସହିତ ଗୁଣି ଦିଅ, 16 ଏଲ୍ ପ୍ଲସ୍ ହେଉଛି କେତେ? 8 Y, 8 Y। ବର୍ତ୍ତମାନ ଅଛି ଏଇ 16 ଲିଟରଟାକୁ ଏପଟକୁ ଆଣିଦିଅ। 20 two, sorry, 200 litre minus 160 litre is equal କେତେ? 8 ୱାଇ। ମାଇନସ୍ କରିଦିଅ, କେତେ ଆସିବ? 0। ତ 10ରୁ 6 ଗଲେ ତ 4। ତ ଏତେ କେତେ ଆସିଲା? 40 ଲିଟର। ବୁଝିପାରିଲ? 40 ଲିଟର, ଏପଟେ ରହିଲା 8 ୱାଇ। ବର୍ତ୍ତମାନ ୱାଇଟାକୁ ଏଠି ରଖିଦିଅ, ଏଇ 8ଟାକୁ ଏପଟକୁ ଆଣିଦିଅ। 40 ଲିଟର ବାଇ 8 ଲିଟର। ଏଠି କେତେ ରହିଲା? ୱାଇ ରହିଲା। ବର୍ତ୍ତମାନ କାଟିଦିଅ, କେତେ? 8 ପଞ୍ଚା 40। ତ ଉପରେ କେତେ ରହିଲା? 5 ଏଲ୍। ବୁଝିପାରିଲ? 5 ଏଲ୍। ଅର୍ଥାତ୍ ହେଉଛି ଏଠି ଲେଖିଦେବ ଯେ ଜଳରେ 5 ଲିଟର ଜଳ ମିଶାଇଲେ କ୍ଷୀର ଓ ଜଳର ଅନୁପାତ 8:5 ହେବ। ବୁଝିପାରିଲ? ଏତେ କିଛି ହାର୍ଡ଼ ନାହିଁ। ଖାଲି ପ୍ରଥମ ଅଛି ଆମକୁ ଟୋଟାଲଟା ହେଉଛି ଜଳର ପରିମାଣ ଆଉ କ୍ଷୀରର ପରିମାଣ କାଢ଼ିବାକୁ ପଡ଼ିବ। କାଢ଼ି ସାରିଲା ପରେ ହେଉଛି ଯେତିକି ଆଉ କ'ଣ କ୍ଷୀରରେ ହେଉଛି ନା ସରି ଜଳରେ ହେଉଛି ମିଶାଇବାକୁ କୁହାଯାଇଛି। ତ ଜଳରେ ହେଉଛି ୱାଇ ଲିଟର ମିଶାଇବା ହେଲା, ଜଳରେ ୱାଇ ମିଶାଇବା, କାହିଁକିନା ହେଉଛି ଏକ୍ସଟା ହେଉଛି କନଷ୍ଟାଣ୍ଟ ନିଆଯାଇଛି। ତ ଜଳରେ ହେଉଛି ୱାଇ ମିଶାଇବା। ତ ବର୍ତ୍ତମାନ ଜଳ ଯଦି ୱାଇ ମିଶାଯିବ କେତେ? ଜଳ ଥିଲା କେତେ? 20 ଲିଟର। ଯଦି ୱାଇ ମିଶାଯିବ କ'ଣ ପ୍ଲସ୍ ୱାଇ ହେବ। ତ ହେଉଛି ତାପରେ ହେଉଛି ପ୍ରଶ୍ନରେ ଦିଆଯାଇଛି ଯେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ହେବ। ତ ହେଉଛି କ୍ଷୀରର ପରିମାଣ ଆଉ ଜଳର ପରିମାଣ ଅନୁପାତ ଅଛି ବାଇ କରିବା।
ଡିଭାଇଡ଼ କରିଦେବା, କ୍ଷୀରର ପରିମାଣ ବା ଜଳର ପରିମାଣ। ରେସିଓ ଦିଆହେଇଛି 8:5, ଅର୍ଥାତ୍ ହେଉଛି 8/5। ତ ଏଟାକୁ ବର୍ତ୍ତମାନ ଅଛି ଜଳ କ୍ଷୀରର ପରିମାଣ କ୍ଷୀରର ପରିମାଣକୁ ଲଗେଇଦେବ, ଜଳର ପରିମାଣ ଜଳକୁ ପରିମାଣ ଜାଗାରେ ଲେଖିଦେବ। ବର୍ତ୍ତମାନ ଅଛି ବଜ୍ର ଗୁଣନ କରିଦେବ, କାଟାକାଟି କରିଦେବା, ହେଉଛି ଏଠି ବାହାରିଲା। ତ ଅତଏବ ଦେଇକି ଲେଖିବ ଯେ ଜଳରେ କେତେ 5 ଲିଟର ଜଳ ମିଶାଇଲେ ହେଉଛି କ୍ଷୀର ଓ ଜଳର ଅନୁପାତ ହେବ 8:5। ବୁଝିପାରିଲ? ଚାଲ, 18 ନମ୍ବର ଏଥି ସହିତ ଆମର କ୍ୱେଶ୍ଚନ୍ ସମାଧାନ ହେଇସାରିଛି। ଏଇଟା ଦେଖିବା ହେଉଛି 19 ନମ୍ବର। 19 ନମ୍ବର ବି ସେମିତି ଦିଆହେଇଛି ଯେ ଏ ଓ ବିର ଆୟର ଅନୁପାତ 3:2 ଏବଂ ସେମାନଙ୍କର ବ୍ୟୟର ଅନୁପାତ 5:3 ଅଟେ। ଯଦି ପ୍ରତ୍ୟେକ 1500 ସଞ୍ଚୟ କରିବେ, ତେବେ ବିର ଆୟ କେତେ? ବୁଝିପାରିଲ? ଏଠି ଆମେ ଜାଣିବା ଦରକାର ଯେ ସଞ୍ଚୟ କେମିତି କରିବ। ଜଣେ ମଣିଷ ଯଦି ଏତିକି ଇନକମ୍ କରିବ, ସେ ଇନକମ୍ର ଯଦି ସେ ସ୍ପେଣ୍ଡଟାକୁ ଯଦି ମାଇନସ୍ କରିବ, ତେବେ ଆମର ସଞ୍ଚୟ ବାହାରିବ। ବୁଝିପାରିଲ କି ନାହିଁ? ସେ ମନେକର ଯେଉଁ ମୋର ହେଉଛି ଏଠି ମୋର ଦରମାଟା ହେଉଛି, ମୋର ସାଲାରୀଟା ହେଉଛି ଧରାଯାଉ 5000, 5000। ତ ମୁଁ ମାସରେ ଖର୍ଚ୍ଚ କରୁଛି କେତେ? ମୁଁ ମାସରେ ସ୍ପେଣ୍ଡ କରୁଛି ହେଉଛି 3000, ଧରାଯାଉ 3000। ତ ମୁଁ ଏଇ ଦୁଇଟା ଯଦି ମାଇନସ୍ କରିବି, ତ ଯେତିକିଟା ମୁଁ ଖର୍ଚ୍ଚ, ଯେତିକିରେ ଇନକମ୍ କଲି, ସେଇ ଇନକମ୍ରୁ ଯଦି ମୁଁ ମୋର ଖର୍ଚ୍ଚଟାକୁ ହେଉଛି ମାଇନସ୍ କରିବି, ତେବେ ମୋତେ ସଞ୍ଚୟ ମିଳିବ, ନୁହେଁ କି? ମୋତେ ଏଠି ସଞ୍ଚୟ ମିଳିବ। ସଞ୍ଚୟ କେତେ? 2000 ଟଙ୍କା। ମୁଁ ତାହେଲେ ମାସକୁ ମୁଁ ସଞ୍ଚୟ ରଖୁଛି 2000 ଟଙ୍କା। ତ ସେଇଟାକୁ ଏଠି ଆମେ ବ୍ରିଫଲି ଡିସ୍କସ୍ କରିବା ଟିକେ ଭଲସେ ବୁଝିବା ପାଇଁ। ଆୟ ମାଇନସ୍ ବ୍ୟୟ, ସଞ୍ଚୟ ମିଳିବ, ସଞ୍ଚୟ ମିଳିବ। ବୁଝିଲା କି ନାହିଁ? ତ ବର୍ତ୍ତମାନ ଅଛି ଏଇ ମାଇନସ୍ ବ୍ୟୟଟାକୁ ସେପଟକୁ ଫିଙ୍ଗି ଦିଅ ଆର ପାଟିକୁ। ତ ଆୟ is equal to ସଞ୍ଚୟ, ଏପଟକୁ ଆର ପଟକୁ ଫିଙ୍ଗିଦେଲେ କ'ଣ ମାଇନସ୍ ବ୍ୟୟଟା ପ୍ଲସ୍ ବ୍ୟୟ ହେଇଯିବ, ପ୍ଲସ୍ ବ୍ୟୟ। ଆଚ୍ଛା, ବର୍ତ୍ତମାନ ଅଛି ଏଇ ବ୍ୟୟଟା ଆମର କ'ଣ ଅଛି? ପ୍ରଶ୍ନ ଅଛି ବ୍ୟୟ, ବ୍ୟୟର ଅନୁପାତ ଦିଆହେଇଛି। ତ ଆମେ ହେଉଛି ଏଇ ସଞ୍ଚୟଟାକୁ ଏପଟକୁ ଆଣିଦିଅ। ଆୟ ଏପଟକୁ ଆସିଲେ କ'ଣ ସଞ୍ଚୟଟା ମାଇନସ୍ ହେଇଯିବ, ମାଇନସ୍ ସଞ୍ଚୟ is equal to କ'ଣ ବ୍ୟୟ। ଏଇନା ହେଉଛି ଏଇ ସୂତ୍ରଟା ହେଉଛି ଭଲ ଭାବରେ ବୁଝିଥିବ, ବୁଝି ସାରିଛ। ଚାଲ ଏଇନା କରିବା ଅଛି। ଏଠି ଦିଆହେଇଛି କ'ଣ? ଏ ଓ ବିର ଆୟର ଅନୁପାତ ଦିଆହେଇଛି। ତ ଏଠି ଲେଖିବା କେମିତି? ଏର ଆୟ ବାଇ ବିର ଆୟ ଖତମ ହେଇଯିବ। ଏର ଆୟ ଦିଆହେଇଛି କେତେ? 3:2। ତ କ'ଣ ଲେଖିବା? 3/2, ନୁହେଁ କି? ତ ଏଇନା ସେମିତି ଲେଖିବା। ମନେକର ହେଉଛି, ମନେକର ଏର ଆୟ ହେଉଛି କେତେ? 3x ଓ ବିର ଆୟ ହେଉଛି 2x। ବୁଝିପାରିଲ କି ନାହିଁ? ଏତିକି ତ ବୁଝିପାରିଲ ଯାହା ଅଛି। ମୁଁ ତାହା ଲେଖିଲି ଏଠି। ମନେକର ହେଉଛି ଏର ଆୟ ହେଉଛି 3x ଓ ବିର ଆୟ ହେଉଛି 2x। ବର୍ତ୍ତମାନ କାଟିବ ଆମେ ଏର ବ୍ୟୟ କେତେ ହେଲା, କାହିଁକିନା ତୁମକୁ ବ୍ୟୟଟା ଦିଆହେଇଛି, ବ୍ୟୟର ଅନୁପାତ ଅଛି। ତ ବ୍ୟୟଟା ପ୍ରଥମ ଏଇନା କାଟିବା। ତ ଏର ବ୍ୟୟ କେତେ ହେବ ନା, ଏଠି ଦେଖ ବ୍ୟୟଟା ସୂତ୍ରଟା ଅଛି କ'ଣ? ଆୟ ମାଇନସ୍ ସଞ୍ଚୟ। ତ ଏଠି ଆୟ କେତେ କରୁଛନ୍ତି? ଏ ଆୟ କରୁଛି ଏଠି 3x, ଆଉ ସଞ୍ଚୟ ହେଉଛି ସେମାନେ ପ୍ରତ୍ୟେକ ଯଦି ପ୍ରତ୍ୟେକ ହେଉଛି 1500 ଟଙ୍କା ଲେଖା ସଞ୍ଚୟ କରିବେ। ଏଠି ସଞ୍ଚୟଟା ଦିଆହେଇଛି 1500 ଟଙ୍କା ତାଙ୍କର ସଞ୍ଚୟ, ମାସିକ ସଞ୍ଚୟ।
ତ ଏର ବ୍ୟୟ କରିଦିଅ ଏଇଟା, ଆୟ ମାଇନସ୍ ସଞ୍ଚୟ। ତ ଆୟ କେତେ? 3x, 3x minus ସଞ୍ଚୟଟା କେତେ? 1500, 1500 ଟଙ୍କା। 1500 ଟଙ୍କା ଲେଖିବ ନା, 1500 ଟଙ୍କା। ଆଉ ସେମିତି ବିର ବ୍ୟୟ କରିବ ସେମିତି, ବିର ବ୍ୟୟ ବି ସେମିତି। ବ୍ୟୟଟା କେତେ? ଆୟ ମାଇନସ୍ ସଞ୍ଚୟ। ତ ବିର ଆୟଟା କେତେ? 2x, 2x minus ଆଉ ଇଏ ବି ସେ 1500 ଟଙ୍କା ପ୍ରତ୍ୟେକ, ଯଦି ପୁରା କୁହାଯାଇଛି ପ୍ରତ୍ୟେକ, ତ ଇଏ ବି ସେଇ 1500 ଟଙ୍କା ତାର ସଞ୍ଚୟ ହେଉଛି ଦୁଇ ଜଣ ଯାକ। ତ ସେମ୍ ସଞ୍ଚୟଟା ହେଉଛି। ବୁଝିପାରିଲ? ଆଚ୍ଛା, ଟଙ୍କା ଟଙ୍କା ଲେଖିଦେବା ହେଲା, କାହିଁକିନା ଭଲ ଲାଗୁନି ଏଠି। ଟଙ୍କା, ଇଏ ବି ଟଙ୍କା ଟଙ୍କା ହେଇଗଲା। ଆଚ୍ଛା, ବର୍ତ୍ତମାନ ହେଉଛି ଆମର ଏର ବ୍ୟୟ ବି ବାହାରି ସାରିଛି ଆଉ ବିର ବ୍ୟୟ ବି ବାହାରି ସାରିଛି। ଆମକୁ ଆଉ କ'ଣ କୁହାଯାଇଛି ଯେ ସଞ୍ଚୟ କର, ତେବେ ବିର ଆୟ କେତେ? ତ ଆୟ ଦିଆହେଇଛି, ତ ଆମେ ଏଇ ବ୍ୟୟର ହିଁ ଆମର ବିର ଆୟଟା ବାହାରିବ। କେମିତି ବାହାରିବ? ତ ଏଠି ଦେଖ, ଏଠି ଲେଖିବ ଏର ବ୍ୟୟ ବାଏ ବିର ବ୍ୟୟ କେତେ, ରେସିଓ କେତେ ଦିଆହେଇଛି? ଅଛି 5 ରେସିଓ 3। ତ ଏଠି ହେଉଛି 5/3। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏର ବ୍ୟୟଟା ଲେଖିଦିଅ କେତେ? 3x minus 1500 ଟଙ୍କା ବାଏ, କିନ୍ତୁ ବିର ବ୍ୟୟଟା କେତେ? ବିର ବ୍ୟୟ ହେଉଛି 2x minus 1500 ଟଙ୍କା is equal to ଗୋଟେ କେତେ ରହିଲା? 5/3। ବୁଝିହେଲା ଏତିକି? ଆଚ୍ଛା, ବର୍ତ୍ତମାନ ଟିକେ ବଜ୍ର ଗୁଣ କରିଦିଅ। ଏଇ ତିନିଟାକୁ ଏଇ ଉପର ସହିତ ଗୁଣି ଦିଅ, ପାଞ୍ଚଟାକୁ ତଳ ସହିତ ଗୁଣି ଦିଅ। 3 3x minus 1500 ଟଙ୍କା, ସରି, ବାଇ ନାହିଁ, is equal to ଏଟାକୁ ଏ ସହିତ ଗୁଣି ଦିଅ, 5 ratio 2x minus 1500, 5 into 5 into 2x minus 1500। ବୁଝିହେଲା? ଏନାକୁ ଗୁଣାଗୁଣି କରିଦିଅ, ଏଟା ଗୁଣି ଦିଅ ଏଟାକୁ। କେତେ? 3 3 9x minus 5 3 କେତେ, ମାନେ 15 3 କେତେ? 45, 15 3 45 ମନେକର ଟଙ୍କା ହେଉଛି। ଇଏ ବି ସେମିତି 5 10x minus 15 ପଞ୍ଚା କେତେ? 75, 75, ଅର୍ଥାତ୍ 7500। ଏମାନଙ୍କ ଇଏ ବି ଟଙ୍କା ଅଛି, ୟା ବି ଟଙ୍କା। ବୁଝିପାରିଲ? ବର୍ତ୍ତମାନ ଦେଖ, ଏଇ 9 ଏକ୍ସଟାକୁ ହେଲା, ଏଇ 9 ଏକ୍ସଟାକୁ ଆରପଟକୁ ନେଇଯାଅ। କେତେ? 10x minus ହେଉଛି 9x is equal to ହେଉଛି ଏଇ 15 ଏକ୍ସଟାକୁ ଏପଟକୁ ଆଣିଦିଅ, ମାନେ 7500ଟାକୁ ଏପଟକୁ ଆଣିଦିଅ। କେତେ ଆସିବ ଏଠି? ହେଉଛି 7500 ଟଙ୍କା ମାଇନସ୍ 4500 ଟଙ୍କା। ବୁଝିହେଲା? ଟଙ୍କା ହେଇଗଲା। ଏଇନା ଅଛି ଦେଖ ହେଲା, ବର୍ତ୍ତମାନ ମାଇନସ୍ କରିଦିଅ। ଏଠି କେତେ ଆସିବ? ମାଇନସ୍ କଲେ ଆସିବ ଏକ୍ସ is equal to ଏଠି କେତେ ଆସିବ? 7500ରୁ 4500 ମାଇନସ୍ କଲେ କେତେ ଆସିବ? 3000, 3000 ଟଙ୍କା। ବୁଝିପାରିଲ କି ନାହିଁ? 3000 ଟଙ୍କା। ବର୍ତ୍ତମାନ ଆମକୁ ମାଗା ହେଇଛି କ'ଣ? ପ୍ରଶ୍ନରେ ମାଗା ହେଇଛି ଯେ ଆମର ବିର ଆୟ କେତେ, ବିର ଆୟ କେତେ। ତ ବିର ଆୟ କେତେ ଥିଲା ଏଠି? ବିର ଆୟ ଏଠି ଆମର କେତେ ଅଛି? 2x ଅଛି। ବୁଝିପାରିଲ? ତ ଏଠି ଅତଏବ ଲେଖିବ ବିର ଆୟ, ବିର ଆୟ ଏଠି 2x ଅଛି। ତ 2 ଇଣ୍ଟୁ ଏକ୍ସ କେତେ ଆମର? 3000, 3000 ଟଙ୍କା। ତ କେତେ? 6000 ଟଙ୍କା। ତେବେ ହେଉଛି ଏଠି ବିର ଆୟ ହେଉଛି 6000 ଟଙ୍କା। ଯଦି ତୁମକୁ ସେମିତି ପଚରା ଯାଇଥାନ୍ତା କ'ଣ ଏର ଆୟଟା କେତେ, ତ ଏର ଯଦି ପଚରା ଯାଇଥାନ୍ତା, ଏଟା ତ ଆମକୁ ପ୍ରଶ୍ନରେ ଆମର ଅଛି ଖାଲି ବିର ଆୟଟା ହେଲା। ଯଦି ତୁମକୁ ପଚରା ଯାଇଥାନ୍ତା ଏର ଆୟ କେତେ, ତ ଏର ଆୟ କେତେ ଅଛି ଏଠି? ଏର ଆୟ ହେଉଛି ଏଠି କେତେ ଅଛି ଏହାର? 3x ହେଲା। ତ ଏଠି 3x ଲେଖିବ। ତ 3 ଇଣ୍ଟୁ ଏକ୍ସ ଜାଗାରେ କେତେ? 3 ଲେଖିବ। ଏକ୍ସ ଜାଗାରେ 3000 ଲାଗିବ। ତ ଗୁଣି ଦିଅ, କେତେ? 9000। 9000 ଟଙ୍କା। ଅର୍ଥାତ୍ ଅଛି ଏଠି ଏର ଆୟଟା ଅଛି 9000 ଟଙ୍କା। ବୁଝିପାରିଲ? ଚାଲ, ବର୍ତ୍ତମାନ ଅଛି ଆମର 19 ନମ୍ବର ସମାଧାନ ସରି ହେଇସାରିଛି। ଏଇଟା ଦେଖିବା ଅଛି 20 ନମ୍ବର। ଲେବେଇ ଦେଉଛି, ଯଦି ଲେଖିନଥିବ ସ୍କ୍ରିନସଟ୍ ନେଇ ନେବେ। ବର୍ତ୍ତମାନ ଦେଖ, ଏଠି 20 ନମ୍ବର ଅଛି, ଦର୍ଶାଉଛି 3:4ର ବର୍ଗାନୁପାତ, 15 ଇଣ୍ଟୁ 17 ପ୍ରତିଲୋମୀପାତ ଏବଂ 25 ଇଣ୍ଟୁ 49ର ବର୍ଗ ମୂଳାନୁପାତର ଯୌଗିକ ଅନୁପାତ ହେବ 551:112। ତ ହେଉଛି ପ୍ରଥମେ ଅଛି ଏମାନଙ୍କର ହେଉଛି ଇଏ କ'ଣ 3:4 ହେଉଛି ବର୍ଗର ଅନୁପାତ କାଢ଼ିବା। ତାପରେ ଅଛି 15:17ର ପ୍ରତିଲୋମୀପାତ, ମାନେ କ'ଣ ତାର ଏକ୍ସଚେଞ୍ଜ ହେଇଯିବ, ସ୍ଥାନ ପରିବର୍ତ୍ତନ ବଦଳ। ଇଏ 15ଟା ଏଠି ଆସିବ, 17ଟା ଏପଟକୁ ଆସିବ, 17:15 ହେଇଯିବ ପ୍ରତିଲୋମୀପାତ ମାନେ। ତ ହେଉଛି ଆଉ 25 ଆଉ 49ର ବର୍ଗାନୁମୂଳପାତ, ଏହାର ଅଛି 25 ଆଉ 49 ତାର ବର୍ଗର ମୂଳ ଅନୁପାତଟାକୁ କାଢ଼ିଲେ, ତାପରେ ହେଉଛି ଏଇ ତିନିଟାକୁ ଆମେ ଯଦି ଗ୍ରହଣ କରିବା, ତେବେ ହେଉଛି ଆମର ବାହାରିବ କ'ଣ? ଯୌଗିକ ଅନୁପାତ ବାହାରିବ। ଏଇଠି ନା ଲେଖ ସମାଧାନଟା, ସଲ୍ୟୁସନ୍ ଲେଖିଦିଅ ଏଠି। 3:4ର ବର୍ଗ ଅନୁପାତ, ବର୍ଗ ଅନୁପାତ କେତେ ଆସିବ? 3:4 equal to 3 3 9 ratio 4 ଚଉକ 16। ବୁଝିହେଲା? ଆଉ ସେମିତି କାଟିଦିଅ 17, 15 ଆଉ 17ର ପ୍ରତିଲୋମୀପାତ। ତ ଏଠି 15 ରେସିଓ 17ର ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ କେତେ ହେବ ନା 17:15। ଏମାନଙ୍କର ହେଉଛି ସ୍ଥାନ ପରିବର୍ତ୍ତନ କରିବେ, ବଦଳେଇ ସ୍ଥାନ ବଦଳେଇବେ, 17:15 ଆସିଲା। ସେମିତି ଆଉ ଗୋଟେ କ'ଣ ଦିଆହେଇଛି? 25:49 ବର୍ଗ ମୂଳ ଅନୁପାତର ଯୋଗ ହେଲା, 25:49ର ବର୍ଗମୂଳ ଅନୁପାତ। ଏଠି ଲେଖିବ 25:49 ର ବର୍ଗମୂଳାନୁପାତ। ମୂଳାନୁପାତ ମାନେ କ'ଣ? କ୍ୟୁବ୍, କ୍ୟୁବ୍ କହୁଛେ ସ୍କୋୟାର ରୁଟ୍ଟା, ବର୍ଗମୂଳାନୁପାତ ମାନେ ସ୍କୋୟାର ରୁଟ୍। ତ ଆସିବ 25:49 ଅଛି ବର୍ଗ, ଆଉ ବର୍ଗମୂଳ କେତେ? 5, 5:49ର ବର୍ଗମୂଳ କେତେ? 7। ବୁଝିପାରିଲ? ବର୍ତ୍ତମାନ ଅଛି ଏଇ ତିନିଟାକୁ ଯଦି ଆମେ ଗୁଣିଦେବା, ତେବେ ଆମର ବାହାରିବ ଯୌଗିକ ଅନୁପାତ, ଏମାନଙ୍କ ଯୌଗିକ ଅନୁପାତଟା ବାହାରି ପଡ଼ିବ। ତ ଏଠି ଲେଖ ନା ଯୌଗିକ ଅନୁପାତ ହେଲା, ଯୌଗିକ ଅନୁପାତ, ଯୌଗିକ ଅନୁପାତ ଅଛି, ଲେଖିଦିଅ, ଏକ ଗୁଣି ଦିଅ, 9:16 into 17:15 into 5:7। ବର୍ତ୍ତମାନ ରେସିଓ ଚିହ୍ନଟା ଅଛି, ଯେଉଁ ଇଚ୍ଟା ଅଛି, ତ ତାକୁ ଅଛି ଭଗ୍ନାଂଶ କରିଦିଅ। କେତେ ଆସିବ? 9/6 into 17/15 into 5/7। ତ ବର୍ତ୍ତମାନ କାଟିଦିଅ, 5 3 କେତେ? 15, 3 3 9। ତ ଉପରେ କେତେ ରହିଲା? ଉପରେ ରହିଲା ହେଉଛି 3 ଇଣ୍ଟୁ 17, ଆଉ ତଳେ ରହିଲା କେତେ? 16 ହେଉଛି ହେଲା, 16 ଅଛି, ତ ଇଏ 16, ଏଠି କେତେ ରହିଲା? 7, 7 ଆସିଲା। ବର୍ତ୍ତମାନ ଅଛି ଗୁଣିତ ଉପରକୁ, 17 ତିରି କେତେ? 51। ଆଉ ତଳେ ରହିଲା 16 ସତା 112, 112। ଯଦି ଆମେ ରେସିଓ ଅନୁସାରେ ଲେଖିବା, ତେବେ 51:112, ଯେଉଁଟାକି ଆମକୁ ମାଗା ହେଇଥିଲା ଯେ ଏମାନଙ୍କର ଯୌଗିକ ଅନୁପାତ ହେଉଛି 51:120 ନା 112 ହେବ। ବୁଝିଲେ? ତୁମର ଆନ୍ସର୍ଟା ବାହାରି ଯାଇଛି। ଏଇଟା ହେଉଛି ଆମର ଆଇର ଥିଲା ହେଲା, ଆଇର। ତ ଆଉ ହେଉଛି ଡବଲ୍ ବିଟ୍ ଗୋଟେ ଅଛି, ତ ତାକୁ ଥରେ ସମାଧାନ କରିବା। ପ୍ରଶ୍ନ ମୁଁ ଲେଖିନାହିଁ, କିଛି ଜାଗା ହେଲା ନାହିଁ ଭଲସେ। ଚାଲ, ଏଇଟା ବୁଝିସାରିଛ ଭଲସେ। ଲିଭେଇ ଦେଉଛି। ବିଟ୍ ଆଇର ଯେମିତି ସମାଧାନ ହେଇଛି, ଏଇଠି ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ସମାଧାନ ହେବ। ସଲ୍ୟୁସନ୍ କରିବା ଏଟାର। 7 ଓ 6ର ବର୍ଗାନୁପାତ କାଟିଦିଅ। 7 ଓ 6ର ବର୍ଗାନୁପାତ ହେଉଛି 7 ରେସିଓ 6 ସ୍କୋୟାର କରିଦିଅ। 7 ସତା 49, 49 ରେସିଓ 6 36। ସେମିତି ହେଲା 125 ରେସିଓ 343, 343ର ଘନାମୂଳାନୁପାତ, ଘନାମୂଳାନୁପାତ ମତଲବ କି ରୁଟ୍ କ୍ୟୁବ୍ ହେଲା, root over cube, root over cube 125 root over cube 343। ତ ହେଉଛି 125ର ରୁଟ୍ ଓଭରଟା କେତେ? 125 ରୁଟ୍ ଓଭରଟା ହେଉଛି 5, 5 ପଞ୍ଚା 25, 25 ପଞ୍ଚା ହେଉଛି 125। ସେମିତି 343ର ରୁଟ୍ ଓଭରଟା କେତେ? 343ର ରୁଟ୍ ଓଭରଟା ହେଉଛି 7। ବୁଝିପାରିଲ? 7 ସତା 49, 49 ସତା ହେଉଛି 343 ହେବ। ଏଟା କାଲକୁଲେଟ୍ କରିଦେବା। ଆଉ ଦିଆହେଇଛି କ'ଣ ନା ଏବଂ 35 ରେସିଓ 36ର ପ୍ରତିଲୋମୀ, ହେଲା, 35 ରେସିଓ 36ର ପ୍ରତିଲୋମୀ ହେଉଛି 36 ରେସିଓ 35, 35। ବର୍ତ୍ତମାନ ଏମାନଙ୍କୁ ହେଉଛି ଗୁଣିଦେବା। ଯୌଗିକ ଅନୁପାତ ଲେଖିବା ଏଠି। ଯୌଗିକ ଅନୁପାତ, ଯୌଗିକ ଅନୁପାତ ଅଛି, ଏହାକୁ ଗୁଣି ଦିଅ, କେତେ ଆସିବ? 49 ratio 36 into 5 ratio 7 into 36 ratio 35। ବୁଝିହେଲା? ତ ଏଇନା ହେଉଛି ଭଗ୍ନାଂଶ ଆକାରରେ କରିଦିଅ ଏମାନଙ୍କୁ। 49 divided by 6 36 into 5 ratio 5 by 7 into 36 by 35। ତ ଏଠି ହେଉଛି 36 36 କ୍ୟାନସଲ୍ କରିଦିଅ। ହେଉଛି 7 ସତା କେତେ? 49। ଏଠି ଆସିଲା କେତେ ହେଉଛି? ତ ଉପରେ ରହିଲା ଯେ 7 ଇଣ୍ଟୁ 5 ବାଇ ତଳେ ରହିଲା 35। ତ ହେଉଛି କେତେ? 7 ପଞ୍ଚା 35 ବାଇ ତଳେ ରହିଲା 35। ତ କ୍ୟାନସଲ୍ ହେଇଗଲା ଉଭୟ ଲବ ହରରୁ 35 35। ତ ରହିଲା କେତେ? 1 ବାଇ 1। ମତଲବ କି ରେସିଓ ଆକାର ଯଦି କରିବା, ଅନୁପାତ କରିବା ହେଲେ 1 ରେସିଓ 1 ହେବ। ବୁଝିହେଲା? ଆଜିର ପାଠଟାକୁ ଏଠି ସମାପ୍ତ କରିବା, ଏଠି ରଖିବା। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସେୟାର ନିଶ୍ଚୟ କରିବ। ରହିଲି, ଧନ୍ୟବାଦ।